ଆଜି ଗୋଟିଏ ପବିତ୍ର ଦିନ, ବାବା ସାହେବ ଆମ୍ବେଦକରଙ୍କର ଆଜି ଜନ୍ମଦିନ। ଓଡ଼ିଶାରେ ଆଉ ଗୋଟିଏ ଭଲ ଦିନ ଆଜି ବି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆଜି ଭଳିଆ ପବିତ୍ର ଦିନରେ ପୂଜ୍ୟ ବାବା ସାହେବଙ୍କର ଜନ୍ମ ହେଇଥିଲା ଭାରତରେ। ତାଙ୍କ ଦ୍ୱାରା ଭାରତର ସମ୍ବିଧାନ ଆଜି ଦିନରେ ଯେଉଁଠି ଆମ ପାଇଁ ଗୀତା, ଯେଉଁଠି ଆମ ପାଇଁ ବାଇବେଲ ଆଉ କୋରାନ ହେଇଛି, ସ୍ୱତନ୍ତ୍ରତା ପରେ, ସ୍ୱାଧୀନତା ପରେ ସାମାନ୍ୟ ଲୋକଙ୍କୁ ଅଧିକାର ଦେବାର ଗ୍ରନ୍ଥ ହେଲା ସମ୍ବିଧାନ। ବାବା ସାହେବ ଭାରତବର୍ଷର ଅମୂଲ୍ୟ ରତ୍ନ ଥିଲେ। ତାଙ୍କ ବିଭିନ୍ନ ସାମାଜିକ ପ୍ରସଙ୍ଗ ଉପରେ ଦୃଷ୍ଟିକୋଣ, ରାଜନୀତି ଉପରେ ଦୃଷ୍ଟିକୋଣ ଆଜି ବି ପ୍ରାସଙ୍ଗିକ ଅଛି। ତାଙ୍କ ନେତୃତ୍ୱରେ ବନିଥିବା ସମ୍ବିଧାନର ବହୁତ ଗଭୀର ଦିଗ ଅଛି। ଆଜି ବି ସେ ସମ୍ବିଧାନକୁ ପଢ଼ିଲେ, ବୁଝିବା ପାଇଁ ଚେଷ୍ଟା କଲେ ମନ ପୁଲକିତ ହୁଏ ଯେ କେତେ ବର୍ଷ ପୂର୍ବେ, କେତେ ଦଶକ ପୂର୍ବେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସେ ଆଗରୁ ଭାବି ପାରିଥିଲେ, ତାକୁ ନେଇକି ନୀତି ନିୟମ ବନେଇଥିଲେ, ଆଜି ବି ତାର ପ୍ରାସଙ୍ଗିକତା ବୁଝା ପଡ଼ୁଛି। ଗରିବ ଲୋକର ଅଧିକାର, ବଞ୍ଚିତ ବର୍ଗର ଅଧିକାର, SC ST ମାନଙ୍କର ଅଧିକାର, ଏସବୁ ଅଧିକାର ସମ୍ପର୍କରେ ଗୋଟେ ଆଧୁନିକ ସମାଜ କେଉଁ ଭଳିଆ ଭାବିବା ଦରକାର, ଇଏକୁ ଲିପିବଦ୍ଧ ବାବା ସାହେବଙ୍କ ନେତୃତ୍ୱରେ ହେଇଥିଲା। ମୁଁ ଆଜିର ଦିବସରେ ତାଙ୍କର ଜନ୍ମଦିନରେ ଆମେ ସମସ୍ତେ ସାମାଜିକ ସମରସତାର ଯେଉଁମାନେ କର୍ମୀ, ଯେଉଁମାନେ ଆମେ ତାଙ୍କର ଅନୁଯାୟୀ, ସମସ୍ତେ ତାଙ୍କ ଦ୍ୱାରା ପ୍ରେରିତ ଆଗକୁ ବି ହେବା, ଏଇଟା ମୋର ଅନୁରୋଧ, ଏଇଟା ମୋର ଅପେକ୍ଷା, ଏଇଟା ମୋର ଆଜି ଦିନର ସବୁଠୁ ବଡ଼ ମନର କଥା।